ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଗୋଟିଏ ଶାଗର ରେସିପି ଦେଖିବା। ଶାଗ ଦେଖନ୍ତୁ, ଇଏ ହେଉଛି କି ଶାଗ? ବରଡ଼ା ଶାଗ ନେବା। ଦେଖନ୍ତୁ, ଇଏ ବଡ଼ ବଡ଼ ଗଛ ଥାଏ, ସେଇ ଶାଗ ସେଇ ଗଛରେ ହୁଏ। ଦେଖନ୍ତୁ, ପତ୍ର ଏମିତି ଅଛି। ତ ଏଇ ବରଡ଼ା ଶାଗକୁ ଆମେ ଭାଜିବା। ଭାଜିବା ପାଇଁ ଦେଖନ୍ତୁ, ତା ପାଇଁ ରସୁଣ ନେବା କଟା, କଞ୍ଚା ଲଙ୍କା, ପିଆଜ ନେବା ଆଉ ଛେଚା ରସୁଣ ଏଇଟା। ତ ମାଖନ ନେବା, ମାଖନକୁ ଛୋଟ ଛୋଟ କାଟିବା, ବାଇଗଣକୁ ମଧ୍ୟ ଛୋଟ ଛୋଟ। ଆମେ ଆଳୁ ଆମର ପସନ୍ଦ ଅନୁସାରେ ସବୁ କିଛି, ସବୁ ପରିବା ନେଇପାରିବା। କିଛି ଚଣା ଡାଲିକୁ ମୁଁ ବତୁରେଇକି ରଖିଛି, ତ ଏଇ ଚଣା ଡାଲି ମଧ୍ୟ ନେବା। ଆଉ ଏଇଠି ଭଜା ମୁଗ ଡାଲି ଅଛି, ଏଇ ମୁଗ ଡାଲିକୁ ମଧ୍ୟ ନେଇକି ଆମେ ବନେଇବା। ଏବେ ଆମେ ଶାଗକୁ ଛୋଟ ଛୋଟ କରି କାଟିଦେବା। ଚାଲନ୍ତୁ, ଏବେ ଆମେ ଏଇ ଶାଗ ଗୁଡ଼ାକୁ କାଟିବା। ପ୍ରଥମେ ଆମେ ଶାଗକୁ ଧୋଇଦେବା, 2-3 ଥର ଧୋଇବା, ତାପରେ ହିଁ ଆମେ କାଟିବା। ଦେଖନ୍ତୁ, ଏବେ ଶାଗ କଟା ଆମର ହେଇସାରିଛି। ଗ୍ୟାସରେ ବାସନ ବସେଇବା, ସେଥିରେ ଆମେ ତେଲ ଦେବା। ଫୁଟଣ ପାଇଁ ଦେଖନ୍ତୁ, ସୋରିଷ ପକେଇବା, ତାପରେ ଏବେ ଜିରା ପକେଇବା। ଫୁଟଣ ଏବେ ଫୁଟି ସାରିଲାଣି। ଏବେ ଆମେ କଞ୍ଚା ଲଙ୍କା, ଯେତିକି ରାଗ ଖାଇପାରିବା ସେଇ ଅନୁସାରେ କଞ୍ଚା ଲଙ୍କା ଦେବା। ତାପରେ ପିଆଜ ପକେଇବା, ରସୁଣ ଛେଚା ପକେଇବା। ପକେଇକି ଆମେ ଭାଜିବା ଫୁଟଣଟାରେ। ଦେଖନ୍ତୁ, ଏବେ ଆମେ ଚଣା ଡାଲି ବତୁରେଇ ରଖିଥିବା ଚଣା ଡାଲି ପକେଇଦେବା। ଚଣା ଡାଲି ପକାଇ ତାପରେ ଯେଉଁ କାଟି ରଖିଥିବା ମାଖନ ଆଉ ବାଇଗଣ କଟାକୁ ପକେଇଦେବା। ଏବେ ରଖିଥିବା ମୁଗ ଡାଲିକୁ ପକେଇଦେବା। ପକେଇକି ପୁଣି ଆମେ ଘାଣ୍ଟି ଦେବା ଟିକେ। ତ ଏବେ ଆମେ ପାଣି ଦେଇଦେବା ଏଥିରେ। ମୁଗ ଡାଲି, ପରିବା ସବୁ ସିଝିବା ପାଇଁ ପାଣି ଦେବା। ପାଣି ଦେଇ ସାରିବା ପରେ ଏବେ ଢାଙ୍କଣ ଦ୍ୱାରା ଆମେ ଘୋଡ଼େଇ ଦେବା। ଏବେ ଢାଙ୍କଣ ବାହାର କରିକି ଦେଖିବା ସିଝିଛି କି ନାହିଁ ପରିବା ଗୁଡ଼ାକ। ଏବେ ଦେଖନ୍ତୁ, ଡାଲି ଆଉ ସବୁ ଅଧା ଅଧା ସିଝିଛି। ଏବେ ଅଧା ସିଝିଛି ସବୁ ତ ପରିବା ଆଉ ଡାଲି। ତ ଏଥିରେ ଆମେ କାଟି ରଖିଥିବା ଶାଗକୁ ପକେଇଦେବା। ଶାଗରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଗରୁ ତ ଲୁଣ ପଡ଼ିନାହିଁ, ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତ ଆମେ ଚିନି ଟିକେ ପକେଇଦେବା ଟେଷ୍ଟ ପାଇଁ, ଅଳ୍ପ ଟିକେ ପକେଇବା। ଚିନି ବଦଳରେ ଆମେ ଗୁଡ଼ ମଧ୍ୟ ପକେଇ ପାରିବା। ତ ଏଥିରେ ଆମେ ଭଲ କରିକି ମିଶେଇକି ସବୁ ଘାଣ୍ଟି ଦେବା। ଶାଗ ଆଉ ପରିବାକୁ ଘାଣ୍ଟି ସାରିକି ଏବେ କ'ଣ କରିବା? ପୁଣି ଆମେ ଘୋଡ଼େଇକି ଢାଙ୍କିଦେବା। ଘୋଡ଼େଇ ଶାଗଟି ସିଝିବ, ସେହେତୁ ଢାଙ୍କିକି ଏମିତି ବସେଇବା। ଚାଲନ୍ତୁ, ଏବେ ଘାଣ୍ଟିବା। ଦେଖନ୍ତୁ, ଶାଗଟି ଆହୁରି ହେଇନି, ତ ସିଝିବ ଆହୁରି। ଏବେ ଆମେ ଛାଡ଼ିଦେବା ସିଝିବା ପାଇଁ, ଆହୁରି ଘୋଡ଼େଇ ଦେବା। ଫେର ଗୋଟାଏ ଗିନାରେ ଗୋଟେ ଚାମଚ ନେଇଛି ଚାଉଳ ଗୁଣ୍ଡ ଅଛି। ଦେଖନ୍ତୁ, ଏ ଚାଉଳ ଗୁଣ୍ଡ। ଏଥିରେ ଏବେ ଆମେ ପାଣି, ଦେଖନ୍ତୁ, ଚାଉଳ ଗୁଣ୍ଡରେ ପାଣି ପକାଇ ଟିକେ ଆମେ ଗୋଳି ଦେବା, ଭଲ କରିକି ମିଶେଇଦେବା। ଏବେ ଢାଙ୍କଣ ବାହାର କରିକି ଏଥିରେ ଆମେ ଚାଉଳ ଗୁଣ୍ଡର ଗୋଳିକି ଟିକେ ପକେଇଦେବା। ଯେହେତୁ ଇଏ ଯେଉଁ ଖୋଲା ଖୋଲା ରହିବ ନା, ସେ ଖୋଲା ଖୋଲା ରହିବନି ଆଉ ଶାଗଟି ଟେଷ୍ଟ ମଧ୍ୟ ବଢ଼ିବ, ଭଲ ଲାଗିବ, ଜୋଖା ଜୋଖା ହେଇକି ଲାଗିବ। ସେଥିପାଇଁ ଚାଉଳ ଗୁଣ୍ଡ ଟିକେ ଦେଇଦେବା। ଦେଇକି ଟିକେ ଘୋଡ଼େଇକି ଘୋଡ଼େଇଦେବା। ଦେଖନ୍ତୁ, ଏବେ ଆମର ଶାଗ ଭଜାଟି ରେଡ଼ି ହେଇଗଲା। ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ବହୁତ ହେଇ ରେଡ଼ି ହେଇଯାଇଛି। ତ ଏବେ ମୁଁ ଟେଷ୍ଟ କରିକି ପୁଣି ଆଉ ଥରେ କହିବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବରଡ଼ା ଶାଗର ଭଜା। ତ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ କେମିତି ବନାଉଛନ୍ତି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।